ନଷ୍ଟ ହେବନି ବର୍ଷା ଜଳ, ଭୂତଳ ଜଳସ୍ତର ବୃଦ୍ଧି ପାଇଁ ବ୍ୟବସ୍ଥା। ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ। ଛାତ ଉପରେ ବର୍ଷା ଜଳ ସଂରକ୍ଷଣ ପାଇଁ ଆରମ୍ଭ ହୋଇଛି ପ୍ରକଳ୍ପ। ଜିଲ୍ଲାର ସମସ୍ତ 17ଟି ବ୍ଲକ ଅଞ୍ଚଳରେ ନିର୍ମାଣ କରାଯାଉଛି ପ୍ରକଳ୍ପ। ମୋଟ 651ଟି ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ 385ଟି ପ୍ରକଳ୍ପର ନିର୍ମାଣ କାମ ଚାଲିଛି। ସରକାରୀ କାର୍ଯ୍ୟାଳୟ, କ୍ୱାର୍ଟର୍ସ, ଡାକ୍ତରଖାନା, ସ୍କୁଲ, କଲେଜ ଏବଂ ହଷ୍ଟେଲ କୋଠା ଆଦିରୁ ବର୍ଷା ଜଳ ଅମଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଖସଡ଼ା ପ୍ରସ୍ତୁତ କରାଯାଇ ପ୍ରକଳ୍ପ ନିର୍ମାଣ କରାଯାଉଛି। ପ୍ରକଳ୍ପରୁ ଜଳ ପାଇପ୍ ଯୋଗେ ମାଟି ତଳକୁ ଯାଇ ଭୂତଳ ଜଳସ୍ତରକୁ ବଢ଼ାଇବାରେ ସାହାଯ୍ୟ କରୁଛି।
ଏବେ ଜିଲ୍ଲା ପ୍ରଶାସନ ତରଫରୁ roof top rain water harvesting ହେଉଛି, ଯେଉଁଦ୍ୱାରା ପାଣି ରିଚାର୍ଜ ହେଇପାରିବ, ଏଠି ଗ୍ରାଉଣ୍ଡ ୱାଟର ଲେଭେଲ୍ ବଢ଼ିପାରିବ। ଆଉ ତାପରେ ଆମେ ଆହୁରି ମାନେ ଟ୍ୟୁବୱେଲ୍ କରିପାରିବା, ଆମର ହସ୍ପିଟାଲର ପେସେଣ୍ଟମାନେ ବି ସୁବିଧା ପାଇପାରିବେ ଆଉ ସମସ୍ତେ ସୁବିଧା ପାଇବେ, ଯେଉଁଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଉ ଏଇ ଯେଉଁ ହାରଭେଷ୍ଟର ଯେଉଁ ହେଉଛି, ହାରଭେଷ୍ଟିଂଟା ଆମ ପାଇଁ ବହୁତ ଭଲ। ପାଣି ଏଥିରେ ବହୁତ ଭଲ ରହିବ ଆଉ ଆମ ପାଇଁ ସୁବିଧା। ଆମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଏ ପ୍ରୋଗ୍ରାମଟି ହେଉଛି ଏବଂ ହେଲା, ତାଙ୍କ ପାଇଁ ଆମର ବହୁତ ବହୁତ ଧନ୍ୟବାଦ ଏବଂ ଆମେ ବହୁତ ଖୁସି ଅଛୁ।
1500 ବର୍ଗଫୁଟରୁ ଅଧିକ ଆୟତନ ଥିବା ଛାତ କୋଠା ନିକଟରେ ଦୁଇଟି ପିଟ୍ ବା ଟାଙ୍କି ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ କାର୍ଯ୍ୟର ପରିଚାଳନା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦାୟିତ୍ୱ ଦିଆଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଏହି ପ୍ରକଳ୍ପ ସହିତ ଯୋଡ଼ାଯାଇ ସେମାନଙ୍କୁ କର୍ମନିଯୁକ୍ତି ଦିଆଯାଉଛି।
ସରକାର ତରଫରୁ ଯେଉଁ ଜଳ ସଂରକ୍ଷଣ କାମ ଚାଲିଛି, ସେଟା ଆମ ପଞ୍ଚାୟତ ପାଇଁ ଭଲ ସୁବିଧା ହେବ। ପୂର୍ବରୁ ସବୁ ପାଣି ନଷ୍ଟ ହେଉଯାଉଥିଲା।
ବର୍ଷା ପାଣି ସଂରକ୍ଷଣ କୁଣ୍ଡ ତିଆରି ହେଉଛି। ଏହା ହେବା ଯୋଗୁଁ ଆମ ବରଗାଛାର ଗ୍ରାମର ଭୂତଳ ଜଳ ସ୍ତର ଉପରକୁ ଆସିଲେ ଆମର ଯେଉଁ ନଳକୂପ ଗୁଡ଼ିକର ପାଣି ଅସୁବିଧା ହେଉଛି, ତା ଅସୁବିଧା ହେବ ନାହିଁ। ଏ କାର୍ଯ୍ୟ ଆରମ୍ଭ ହେବା ଦ୍ୱାରା ଯେଉଁମାନେ ବାହାରକୁ କାମ କରି ଖଟି ଖାଇବାକୁ ଯାଉଥିଲେ, ସେମାନେ ଏଠି କାମ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ପ୍ରକଳ୍ପ ନିର୍ମାଣ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।